ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସବୁ କାମ ସାରି ପଢ଼ିବାକୁ ବସି ଯାଇଥିଲି। ତାପରେ ରୋଷେଇ ଘରକୁ ପଳେଇ ଆସି ଡାଲି ବଘାରିକି ସୋୟା ଛାଣି ଦେଇଥିଲି। ତାପରେ ପିଆଜ, କ୍ୟାପ୍ସିକମ୍ କାଟି ନେଇ ରଖିଦେଇଥିଲି। ତେଲ ପକାଇଲି। ତେଲ ପକାଇବା ପରେ ରସୁଣ ପକାଇ ସାରିବା ପରେ ପିଆଜ ପକାଇ ନେଲି। ପିଆଜ ପକାଇ ସାରିବା ପରେ ମୁଁ ଟିକେ ବ୍ରାଉନ୍ ହେଲା ପରେ କ୍ୟାପ୍ସିକମ୍ ପକାଇଲି। ପକାଇ ସାରିକି କିଛି ସମୟ ଘଣ୍ଟା ଘଣ୍ଟି କରିସାରିବା ପରେ chilli sauce, soya sauce, tomato sauce ପକାଇକି ପୁଣି କିଛି ସମୟ ଘଣ୍ଟା ଘଣ୍ଟି କରିବା ପରେ ଗ୍ରେଭି ଅଧିକ ହେବ ବୋଲିକି ମୁଁ ପକାଇ ଦେଇଥିଲି କର୍ଣ୍ଣଫ୍ଲୋର୍ ଗୋଳେଇକି। ତାପରେ କିଛି ସମୟ ପୁଣି ଗୋଳେଇ ଗାଳେଇ ଦେଲା ପରେ ପୁଣି ଫାଇନାଲି ଟାଇମ୍ ଆସିଗଲା ସୋୟା ପକାଇବା। ସୋୟା ପକାଇ ନେଲି। ସୋୟାବିନ୍ ପକାଇ ସାରିଲା ପରେ ପୁଣି ଟିକେ ଘଣ୍ଟା ଘଣ୍ଟି କରିସାରିକି ଫାଇନାଲି ପ୍ରସ୍ତୁତ ହେଇଗଲା। ତ ଆମେ ଖାଇନେଲୁ। ଖାଇସାରିବା ପରେ ସ୍କୁଲ ବାହାରି ପଳେଇ ଆସିଲି। ଆସିଲା ପରେ କିଛିଟା କାମ ସରିଲା ପରେ ମଜାମସ୍ତି କରିନେଲୁ। ମ୍ୟାଡ଼ାମଙ୍କ ସହିତ ବୁଲିବାକୁ ପଳେଇଥିଲୁ। ତ ଆଜିର ଆଉ କିଛି ଭିଡ଼ିଓ ରୁମ୍କୁ ଯାଇକି କରିହେଲାନି, ଦେହ ଭଲ ନଥିଲା। ତ ମ୍ୟାଗି ଖାଇକି ଆଜିର ଭିଡ଼ିଓ ଏଠି ଏଣ୍ଡ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।